ସାଙ୍ଗମାନେ, ସରସ୍ୱତୀ ପୂଜା ଆସିବ ମାନେ ଗାଁରେ ଖୁସି ପୁରା ଅଲଗା ପ୍ରକାର ହେଇଥାଏ। ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ସରସ୍ୱତୀ ପୂଜା ମାନେ କେଉଁ ଦିନ ହେବ, କେଉଁ ଦିନ ହେବ, କେଉଁ ଦିନ ହେବ, ଅନେଇ ଅନେଇ ସାଙ୍ଗମାନେ ଯାହା ହଉ ଫାଇନାଲି ପୂଜା ଆରମ୍ଭ ହେଇଗଲା। ତ ଆମ ଗାଁ ପିଲାମାନେ ଭାରି ଖୁସି। ଦେଖନ୍ତୁ କେମିତି କ'ଣ ରାତିରେ କାଲି ନିଦ ନାହିଁ, ପୁରା ସଜାସଜି କରି ସୁନ୍ଦର ଭାବରେ କେମିତି କାମ ଫାମ କରୁଛନ୍ତି। ଆଉ କେମିତି ପୂଜା ଟିକେ ହେବ, ଭୋଗ ହେବ, ମାଇକ୍ ଫାଇକ୍ ବାଜିବ, ସାଙ୍ଗମାନେ ଟିକେ ଖୁସି ମଜା ହେବ। ତ ଭାଇମାନେ ମଧ୍ୟ ଯେଉଁମାନେ ବାହାରେ କାମ ଫାମ କରୁଛନ୍ତି, ସେମାନେ ଆସୁଛନ୍ତି ଚାକିରି ଫାକିରି ଛାଡ଼ି, ତ ସେମାନେ ଛୁଟି ନେଇ ଆସୁଛନ୍ତି। ସେମାନେ ମଜା ପୁରା ନିଆରା, ପ୍ରତିବର୍ଷ ଥରେ ହୋଇଥାଏ। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ସାଙ୍ଗମାନେ, ଆଉ ଆମେମାନେ ମଧ୍ୟ ଫୁଲ୍ ଏନ୍ଜୟ କରୁଛୁ। ଆଉ ଏମିତି ପୂଜା ପର୍ବ ଯେତେବେଳେ ଗାଁରେ ଯାହା ବି ହେବ, ଆପଣମାନେ ଏମିତି ମଜାମସ୍ତି କରିବେ। ଆଉ ତା ସହିତ ଭୋଗ ତ ନିହାତି ଖାଇବେ, କାରଣ ସରସ୍ୱତୀ ପ୍ରଭୁଙ୍କ ମାନେ ମାଆଙ୍କ ପାଖରେ ଯେଉଁ ଭୋଗଟା ହେଇଥାଏ, ତ ସେଇଟା ନିଆରା ପୁରା। ଆଉ ସେ ଭୋଗ ଅଳ୍ପ ଟିକେ ଖାଇବେ, ତାପରେ ମଜାମସ୍ତି କରିବେ, ବୁଲାବୁଲି କରିବେ। ଯଦି ପାରିବେ ବି ଆଜି ମଧ୍ୟ ଭୋଜି ଭାତର ବି ଆୟୋଜନ କରିବେ ସାଙ୍ଗମାନେ। ପ୍ରତିବର୍ଷ ଥରେ ହୁଏ, ଆଉ ଏ ସୁଯୋଗ କେବେ ଛାଡ଼ିବେନି। ଆଉ ସବୁଦିନ ତ ଆମେ କାମ ଫାମ କରୁଛେ, କିନ୍ତୁ କାମ ଫାମରୁ ମୌକା ବାହାର କରିକି ମଧ୍ୟ ଆମେ ଚେଷ୍ଟା କରିବା ଟିକେ ପୂଜା ପର୍ବରେ ଟିକେ ଗାଁ ପିଲାଙ୍କ ସାଙ୍ଗେ ସହଯୋଗ କରିବା, ଆଉ ସମସ୍ତେ ମିଳିମିଶି ଏମିତି ରହିବା। ସବୁ ପୂଜା ପର୍ବରେ ଏମିତି ସାଙ୍ଗ ହେଇ ଆମେ ଆୟୋଜନ କରିବା, ଆଉ ସମସ୍ତେ ଭଲରେ ରହିବା ସାଙ୍ଗମାନେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।